ଶିକ୍ଷା ସଚେତନତା ରଥକୁ ଉଦ୍ଘାଟନ କଲେ ଅତିରିକ୍ତ ଶିକ୍ଷା ଅଧିକାରୀ। ଗଣିଆ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରୁ ଶିକ୍ଷା ସଚେତନତା ରଥକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ ଅତିରିକ୍ତ ଶିକ୍ଷା ଅଧିକାରୀ ରାଜକିଶୋର ମହାରଣା। ଏହି ଶିକ୍ଷା ସଚେତନତା ରଥ ଗଣିଆ ବ୍ଲକର ପ୍ରତ୍ୟେକ ଗ୍ରାମ ପରିକ୍ରମା କରି ସଚେତନତା ସୃଷ୍ଟି କରିବ। 17 ଓ 18 ତାରିଖ 2 ଦିନ ଧରି ଏହି ରଥ ପରିଭ୍ରମଣ କରିବ ବୋଲି ଶିକ୍ଷା ଅଧିକାରୀ ଜଣାଇଛନ୍ତି। କରୋନା ଯୋଗୁଁ ଅନେକ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିବାକୁ ଅମଙ୍ଗ ହେଉଥିବାରୁ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଅଭିମୁଖୀ କରିବା ପାଇଁ ସରକାରଙ୍କର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଏପରିକି 6ରୁ 14 ବର୍ଷର ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ସେମାନଙ୍କୁ ସ୍କୁଲକୁ ଫେରାଇ ଆଣିବାକୁ ଚେଷ୍ଟା କରିବା ଲକ୍ଷ୍ୟ ଅଛି ବୋଲି ଶିକ୍ଷା ଅଧିକାରୀ ଜଣାଇଛନ୍ତି। ଲିଫଲେଟ୍ ବଣ୍ଟନ କରିବା ସହିତ ଗୀତ ମାଧ୍ୟମରେ ଗାଁ ଗାଁରେ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶିକ୍ଷା ସଂଯୋଜକ ପ୍ରଫୁଲ୍ଲ କୁମାର ମିଶ୍ର, ସିଆର୍ସିସି ପ୍ରମୋଦ କୁମାର ସ୍ୱାଇଁ, ସିଆର୍ସିସି କେଶବ ନାୟକଙ୍କ ସମେତ ଶିକ୍ଷକମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।